ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ଆମ ମଝିଆ ବାପା ଚାଲିଗଲେ। ଆଜି ହେଉଛି ତିକତ ରନ୍ଧା ହେଉଛି। ରୋହି ଶୀତଳ ସେମାନେ ଆସିଲେ ତିକତ ରନ୍ଧା ହେବ, ପରିବାର ସମସ୍ତେ ଖାଇବେ ଏକାଠି। ଏଠି ଚୁଲି ହେଉଛି, ପରିବା ଥୁଆ ହେଇଛି, କଟାକଟି ହେଉଛି।
ତୁ ଯା ଆଣେ।
ମଝିରେ ଫାଟ କାଦୁଅ ପୁରା।
ଆଣ୍ଟି କହୁଛି ବୋଉ ହାତରେ, ମୁଁ କହିଲି
ଚୁଲା হয়। ଇଟା କାଇଁ ଦଉଛ? ସେ ଘାସ
ପରିବା କଟା ଚାଲିଛି। ଆଉ ଟିକେ ଦିନ ବର୍ତ୍ତମାନ ରୋହି ଶୀତଳା ହେବାକୁ ଯିବ ବୋଲି ସବୁ ଜିନିଷ ସବୁ ସଜଡ଼ା ହେଇଛି, ଟୋକେଇରେ ସବୁ ସଜଡ଼ା ହେଇଛି। ରୋହି ଶୀତଳା ହେଇ ତା ଦେହରୁ ଅସ୍ଥି ଆସିବ। ଅସ୍ଥି ଆସି ସାରିଲା ପରେ ଯାଇକି ଆମର ଏଠି ଚୁଲି ଲାଗିବ। ଚୁଲି ଲାଗି ତିକତଟା ରୋଷେଇ ହେବ। ବର୍ତ୍ତମାନ ସେମାନେ ବାହାରୁଛନ୍ତି ରୋହି ଶୀତଳାକୁ ଯିବାକୁ। କାଲି ଯେଉଁ ପୋଡ଼ିକିରି ଆସିଥିଲେ, କାଲି ଯେଉଁ ପୋଡ଼ିକିରି ଆସିଥିଲେ, ସେଇ ପାଉଁଶଟାକୁ ଖେଳେଇ ତା ଭିତରୁ ଅସ୍ଥି ନେଇକିରି ଆସିବେ। ଏ ଟୋକିରେ ସବୁ ଜିନିଷ ସଜଡ଼ା ହେଇସାରିଛି। ଏଠି ବର୍ତ୍ତମାନ ଚାଉଳ ଥୁଆ ହେଇଛି, ସବୁ ପ୍ରକାର ପରିବା ଥୁଆ ହେଇଛି। ଆଜି ଯେଉଁ ତିକତ ରନ୍ଧା ହେବ, ସେଥିରେ ତେଲ ମସଲା ପଡ଼ିବ। ତେଲ ମସଲା ପଡ଼ିବ, ଆଉ କାଲିଠାରୁ କିଛି ତେଲ ମସଲା ପଡ଼ିବନି। ଦେଖନ୍ତୁ, ସବୁ ଆମ ପରିବାର ସବୁ ବସିଛନ୍ତି।
ତାର ମୁଁ ତ ଆମ ବାଲ୍ଟି ନାହିଁ ଗୋଟା, ମୁଁ 2ଟା ବାଲ୍ଟି ଦେଇଥିଲି, ଗୋଟା ନୁହଁ। ଗୋଟା ଖାଲି ଫୋପାଡ଼ି ଦେଲେ, ଗୋଟା ଏଇନା କହୁଛି ବାଲ୍ଟି କହୁଛି ଫୋପାଡ଼ି ଦେଲେ। ବୋଉ, ମୁଁ ତ କହୁଥିଲି
ସେଟା ବାଲ୍ଟି ଅଛି ଗୋଟା।
ସେ କହି ୟାକୁ ଦେଇ ଫୋପାଡ଼ି।
କାହିଁକି?
ବର୍ତ୍ତମାନ ରୋହି ଶୀତଳା ହେବାକୁ ବାହାରିବେ।
ଖାଲି ଟିକେ ପଚାରୁନ, ପଚାରୁନ। ହଁ।
ମଦ ନଦେଲେ ଆମେ ଶବ ପଡ଼ିବୁ।
ଇଏ କୋଉ ବୋଲରେ ମଣିଷ ମରିବ?
ଗଲେ ରୋହି ଶୀତଳ ହେଇକିରି ଆସିବେ, ତାପରେ ଏଠି ଚୁଲି ଲାଗିବ, ରୋଷେଇ ହେବ। କାଲି ସବୁ ସମସ୍ତେ ଜଳଖିଆ ଖାଇଛନ୍ତି। କାଲି ଖରାବେଳେ ବି କେହି ଖାଇନାହାନ୍ତି, କାଲି ସଂକ୍ରାନ୍ତି ଥିଲା। ଆଗକୁ ଦେଖିବା ପୁଣି କ'ଣ ହେବ। ବର୍ତ୍ତମାନ ଭାତ ସରିଯାଇଛି, ଡାଲମା ପାଇଁ ସବୁ ପ୍ରିପେୟାର ଚାଲିଛି। ଏ କୁରକୁରି ଗୁଡ଼ାକ ରଷ୍ଟ ହେଇଯାଇଛି ବୋଲି ସବୁ ନିଆଁ ଲଗା ହେଇ ପୋଡ଼ା ହେଉଛି ଚୁଲିରେ। ପରିବା କଟା ସେମିତି ଚାଲିଛି। ସକାଳୁ କ'ଣ ଖାଇଥିଲ?
ଚୁଡ଼ା କଦଳୀ।
ଚୁଡ଼ା କଦଳୀ ଖାଇ ବସିଛନ୍ତି। କାଲି ଠାରୁ ଭାତ ଖାଇନାହାନ୍ତି କେହି। ଏଗୁଡ଼ାକ ହେଉଛି। ଏ ତିକତ ରନ୍ଧା ହେଲେ ସମସ୍ତେ ଖାଇବେ। ସମସ୍ତେ ପରିବା କଟାରେ ବ୍ୟସ୍ତ ଅଛନ୍ତି, ତା ସହିତ ମୁଁ ବି। ଆଗକୁ ଦେଖିବା କ'ଣ ସବୁ ହେଉଛି। ବର୍ତ୍ତମାନ ଭାତ ହେଇସାରିଛି, ଡାଲମା ଛୁଙ୍କ ହେବ। ଡାଲମା ସିଝିକି ବାହାରି ଯାଇଛି, ଡାଲମା ଛୁଙ୍କ ହେବ। ଏଇ ଯେ ଭାତଟା ରନ୍ଧା ସରିଯାଇଛି, ଭାତ ଛଣା ହେଇ ଆସି ଏଇଠି ରହିଯାଇଛି ବାରଣ୍ଡାରେ। ଏଇ ଡାଲମାଟା ଛୁଙ୍କ ହେଉଛି। ଆଜି ଗୋଟେ ଦିନ ତେଲ ଖିଆ ହେବ, ତିକତରେ ତେଲ।
ତେଲ ହଳଦୀ ଆଜି ଗୋଟେ ଦିନ ଖିଆ ହେବ, ଆଉ ତାପରେ ଖିଆ ହେବନି। ଭାତ, ଡାଲମା, ଆମ୍ବ ଖଟା।
ଓଲା ହେଲେ।
ଗୋଟା ଏଇଥିରେ ଦେଇଦେଇଥାନ୍ତ, ଗୋଟା ଏଇଥିରେ ଦେଇଥାନ୍ତ, ଗୋଟା ଏଇଥିରେ।
ଡାଲମା ଛୁଙ୍କ ହେଇଗଲା।
ଆଉ ପାଣି ଦେବି, ଗରମ ପାଣି।
ଡାଲମା ବର୍ତ୍ତମାନ ହେଇଗଲା। ଏ ହାତ ଇଏ ହେଇଯିବ। ଡାଲମା ଛୁଙ୍କ ହେଇ ସାରିଲାଣି। ବର୍ତ୍ତମାନ ପୁଣି ଆମ୍ବ ସିଝା ହେବ, କଞ୍ଚା ଆମ୍ବ ସିଝା ହେବ। ଡାଲମା ପାଉଡ଼ର ତା ଦେହରେ ପଡ଼ିଗଲା, ପୁଣି ପଡ଼ିବ ମେଥି ପତ୍ର ପଡ଼ିବ।
ଜଳିଲେ ବାପ ଧନ ମଣିରେ। ବେଶୀ ପାଣି କାହିଁକି ଦେବି?
ଭାତ ପରେ ଡାଲମା ହେଇଗଲା ପ୍ରସ୍ତୁତ। ହାଣ୍ଡି ବସିଯାଇଛି। ବର୍ତ୍ତମାନ କଞ୍ଚା ଆମ୍ବ ସିଝା ହେଇକିରି ଖଟା ହେବ।
ଗରମ ପାଣିଟା।
ନା।
ଯୋଉ ସାନ
ପୁଣି ଦେଖିବା ଆଗକୁ କ'ଣ ହେଉଛି।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡଟା ଆଣିଲ।
ଏଇନା ପକା ନା ରବା।
ପଡୁଛି, ଏକାଥରେ ପଡିବ, ଥୁଆ ହବ, ତାକୁ ଗୋଳା ହେଇକି ଦିଆହବ।
ହ୍ୟାଲୋ, ଦେଖନ୍ତୁ, ବର୍ତ୍ତମାନ ଖଟା ପ୍ରସ୍ତୁତ ହେଇଗଲାଣି। ଖଟା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଭାତ, ଡାଲି, ଖଟା।
ଘରେ କେହି ନା।
ଖଟା ବର୍ତ୍ତମାନ ପ୍ରସ୍ତୁତ ହେଇ ବାହାରି ପଡ଼ିଲା। ଆମ୍ବଟା ସିଝା ହେଲା ଲୁଣ ପଡ଼ିକି ନା ଖାଲି?
କୋଉଠି ସେ ଦାଣ୍ଡେ ବେଲ ଗଛ ପାଖେ, ବେଲ ଗଛ ପାଖେ। କିନ୍ତୁ ଏଇ ଚାଖୁଣ୍ଡା ଧରିକା ଖାଇବେ। ହ୍ୟାଲୋ, ମୁଁ କହିଲି କାଲି ସକାଳେ ପଠେଇବ।
ହାଣ୍ଡି ଓହ୍ଲେଇ ଦଉନୁ।
ଆମ୍ବ ଖଟା ସୋରିଷ ଦିଆ ଫୁଟା ହୁଏ ସୋରିଷ। ଆମ୍ବ ଖଟା ସୋରିଷ ଫୁଟା ହୁଏ।
ହଁ, ଆଉ ଆମ୍ବ ଖଟାରେ ମେନ୍ ହେଲା ସୋରିଷ, ମେଥି।
ଟିକେ ବସେଇ ଦିଅ, ପାଣି ଦେଇଦେ।
କାହିଁକି?
ଦେଇଦେ, ହାଣ୍ଡି ବସେଇ ଦିଅ, ପାଣି ଦେଇଦେ।
ହଁ।
ସେ ଦେଇଦବ।
ଭାତ, ଡାଲି, ଖଟା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ହେଇଗଲା ଖାଦ୍ୟ ପ୍ରସ୍ତୁତ। ଏଥର ଖାଲି ଖାଇବା। ବର୍ତ୍ତମାନ ଖାଇବା ପ୍ରସ୍ତୁତ ହେଇସାରିଲା ପରେ ସମସ୍ତେ ଆସି ପହଞ୍ଚିଗଲେଣି ଖାଇବାକୁ। ସମସ୍ତେ ବସିଗଲେଣି ଖାଇବାକୁ। ଆଁ ଏ ଟାଇମ୍ ବେଲା ସବୁ ଖାଇ ବସିଛନ୍ତି। ଆଁ
ସବୁ କ୍ଷେତ୍ରରେ ଦେଲେ।
କ'ଣ କିଏ ଜାଣି ଦେଇଥିବେ। ଉମା ପାଖରେ ବଢ଼ା ହେଇଛି, ଉମା ନେଇକି ଦେଲେ ତାପରେ ଯାଇକି ଖାଇବେ। ଉମା ପାଖରେ ଦୁଇଟା ପତ୍ର ବଢ଼ା ହେଇଛି। ହଁ, ଉମା ତାର ଗାଧେଇ ସାରିଲାଣି। ତା ପାଖରେ ଫାଷ୍ଟ ପତ୍ର ବଢ଼ା ହେଇଛି, ଦୁଇଟା ପତ୍ର ବଢ଼ା ହେଇଛି ଏଠି। ସବୁ ବଢ଼ା ସରିଲା ପରେ ଗୋଟେ ପତ୍ର ସେ ବାପାଙ୍କୁ ଦେବେ, ତାପରେ ଆସି ଖାଇବେ। ସେ ଖାଇଲେ ଯାଇ ଖାଇବା ଅନ୍ୟମାନେ ସବୁ ଖାଇବା ଆରମ୍ଭ କରିବେ, ନହେଲେ କେହି ଖାଇବେନି। ଇଏ ହେଉଛନ୍ତି ତାଙ୍କର 2 ନମ୍ବର ପୁଅ, ସେ ଶ୍ୱଶୁରଙ୍କର 2 ନମ୍ବର ପୁଅ ଇଏ। ତାଙ୍କ 1 ନମ୍ବର ପୁଅ ସେପଟେ ବସିଛନ୍ତି। ସେ କର୍ମ କରିବା କଥା କିନ୍ତୁ। ବର୍ତ୍ତମାନ ସେ ନେଇକି ଗଲେ, ଯେଉଁ ଅସ୍ଥି ଆସିଛି, ଯେଉଁ ଅସ୍ଥିଟା ଯେଉଁଠି ରଖାହେଇଛି ସେଇଠିକି ନେଇକିରି ଗଲେ ଖାଇବା ଦେବେ। ଖାଇବା ଦେଇକି ଆସିଲେ ଖାଇବେ। ସିଏ ଖାଇବା ଆରମ୍ଭ କଲେ ଯାଇକି ଅନ୍ୟମାନେ ଖାଇବେ। ସେଇଠି ଅସ୍ଥିକି ରଖାଯାଇଛି, ଅସ୍ଥି ପାଖରେ ନେଇକି ଦେଲେ।
ତୁ ଏମିତି କଥାରେ କଣ ମିଳିଲାନି ପତର ତୁ ଯୋଉଟା ପକେଇବୁ ପତର।
ହୁଁ, ଟୁକୁନା।
ଖା, କିଏ ଖାଇବେ?
ଖାଇବା ଷ୍ଟାର୍ଟ କଲେ, ତାପରେ ସମସ୍ତେ ଖାଇବେ।
ଲୁଣ ହେଇଛି, ଡାଲି ଲୁଣ ହେଇଛି।
ତାପରେ ପୁଅ ପିଲା ଖାଇସାରିଲା ପରେ ସ୍ତ୍ରୀ ଲୋକମାନେ ଖାଇବେ। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯାଇଛି, ଦେଖିବା ଆଗକୁ କ'ଣ କ'ଣ ଖାଇବି।
ଭିଡ଼ିଓ ଚାଲିଛି।
ଖରା ହେଉଛି, ସମସ୍ତେ ଆସି ଆମ ସାହି ସ୍ତ୍ରୀ ଲୋକମାନେ ସବୁ ଆସି ପହଞ୍ଚିଗଲେଣି। ସେମାନେ ଖାଇବା ଷ୍ଟାର୍ଟ କଲେଣି। ମୁଁ ବି ଏପର୍ଯ୍ୟନ୍ତ ହେଲେ ଖାଇନି।
ଏଇପଟ ଗ୍ରୁପଟା 3 ଜଣ ଲେଟ୍ ଥିବ।
ସେପଟ ସାହିରୁ ସବୁ କେହି ଆସିନାହାନ୍ତି, ମୁଁ କେମିତି ଆଗ ଖାଇଦେବି? ସେପଟ ସାହିରୁ କେହି ଆସିନାହାନ୍ତି, ସେ ସବୁ
କୋଉ ପଟୁ ଅଛି?
ଏବେ ଆଇଲେ ପରା।
ଦଉଛି।
ସେମାନେ ସବୁ ଆସିଗଲେଣି, ଖାଇବୁ ଏଥରକ ଆଉ। ଏଇ ଛୁଆଙ୍କର ସହିତ ଏଇଠି ଛାଇ ଅଛି। ଗୁଡ଼ୁ ସରିଛି। ସୋନୁ, ସୋନୁ, ଆଉ କ'ଣ ଖାଇବ? ସରିଯାଇଛି ଖାଇବା? ହଉ, ଠିକ୍ ଅଛି। ଏଇ ଖାଇବା ପିଇବା ତ ନାଗିଲା ଏଇନେ 10 ଦିନ ଆଉ 12 ଦିନ, ଏଇନେ ଖାଲି ଖାଲି ଖାଇବ ଖାଲି। ହଁ, ସୁଧାରାଣୀ। ରହୁଛୁ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓ। ଟାଟା, bye bye.